ବିଭିନ୍ନ ସାଙ୍କେତିକ ତଥା ଲିଖିତ ଭାଷା ମଧ୍ୟରେ ଆପଣା ଭାବ ପ୍ରକାଶ କରୁଥିବା ସାଙ୍କେତିକ, ଯିଏ କଥାବାର୍ତ୍ତା କହିପାରୁନି, ସାଙ୍କେତିକ ଠାର ଲିଖିତ ଭାଷା ମାଧ୍ୟମରେ ଲେଖିକିରି। ତେଣୁ ଭାଷାକୁ ଆମେ ଏକ ପ୍ରକାର ଭାବବାହୀ ସଂଜ୍ଞା, ଭାବକୁ ବାହି ବହନ କରିବା ପାଇଁ ସଂକେତ ଭାବରେ ମଧ୍ୟ ଗ୍ରହଣ କରିପାରିବା, ଯାହା ସମଗ୍ର ପୃଥିବୀର ଭିନ୍ନ ଭିନ୍ନ ଉଚ୍ଚାରଣ ମାଧ୍ୟମରେ ସେଇ ସମାନ କଥାକୁ ଇଙ୍ଗିତ କରିପାରେ। ବିଭିନ୍ନ ଉଚ୍ଚାରଣ କିନ୍ତୁ ସମାନ କଥା। କି ଖାଇବା, ଖାନା, କେତେ, I am eating, କି I will eat, ମୁଁ ଖାଇବି, ଆମେ ଖାବୁ, ଏମିତି। ଅତଏବ ଏକା ପ୍ରକାର ବକ୍ତବ୍ୟକୁ ଭିନ୍ନ ଭିନ୍ନ ଉଚ୍ଚାରଣ ବା ଭଙ୍ଗୀ ବା ଶୈଳୀ ମାଧ୍ୟମରେ ପ୍ରକାଶ କରାଯାଉଥିବାରୁ ଭାଷାକୁ ଆମେ ଯୋଗାଯୋଗର ଶକ୍ତିଶାଳୀ ମାଧ୍ୟମ କହିବା। ଗୋଟେ କଥା କିନ୍ତୁ ବିଭିନ୍ନ ଉଚ୍ଚାରଣ, ଭଙ୍ଗୀ, ଶୈଳୀ। ଭାଷା ସଦା ସର୍ବଦା ପରିବର୍ତ୍ତନଶୀଳ ଏବଂ ଶକ୍ତିଶାଳୀ ମାଧ୍ୟମ। ସବୁବେଳେ ଭାଷାର ପରିବର୍ତ୍ତନଶୀଳ ଶକ୍ତିଶାଳୀ ମାଧ୍ୟମ, ଯୋଗାଯୋଗ ମାଧ୍ୟମ ମାନେ ଗୋଟେ ଜଣଠୁ ଆଉ ଜଣକୁ ଯିବ। ଏହା ସର୍ବଦା ପାରିପାର୍ଶ୍ୱିକ ପରିବେଶ ଦ୍ୱାରା ବଦଳିଥାଏ। ଚାରିପାର୍ଶ୍ୱ ପାରିପାର୍ଶ୍ୱିକ ପରିବେଶ ଅନୁଯାୟୀ ବଦଳୁଛି ଭାଷା। ସେଥିପାଇଁ ଭାରତର ପ୍ରାଦେଶିକ ସୀମାରେଖାରେ ଜୀବନ କାଟୁଥିବା ଅଧିବାସୀମାନେ ନିଜ ନିଜ ପ୍ରଦେଶର ପଡ଼ୋଶୀ ପ୍ରଦେଶର ଭାଷା ଉପରେ ବେଶ ଦକ୍ଷତା ଅର୍ଜନ କରିଥାନ୍ତି। ମାନେ ସୀମାରେଖାରେ ଯେଉଁ ବର୍ଡ଼ରରେ ଯେଉଁମାନେ ଅଧିବାସୀ ନିଜ ପ୍ରଦେଶ ସହିତ ପଡ଼ୋଶୀ ଭାଷାର ବେଶ ଦକ୍ଷତା ଅର୍ଜନ କରିଥାନ୍ତି ଦୁଇ ରାଜ୍ୟର ଭାଷା। ଭାରତରେ ପ୍ରଚଳିତ 780ଟି କଥିତ ଭାଷାରୁ 50 ବର୍ଷ ମଧ୍ୟରେ ଅନ୍ତତଃ 220ରୁ ଉର୍ଦ୍ଧ୍ୱ ଭାଷା ଲୋକ ଭୁଲିଗଲେଣି, ଆଉ ମନେ ରଖିନାହାନ୍ତି ନା, ଲୋକ ଭୁଲିଗଲେଣି। ସେଥିମଧ୍ୟରୁ ଅନେକଙ୍କ ଲିଖିତ ରୂପ ନାହିଁ, ଲେଖା ନାହିଁ କହୁଛନ୍ତି। ସରକାରୀ ପ୍ରୋତ୍ସାହନ ଅଭାବରୁ ଅନେକ ଭାଷା କ୍ରମଶଃ ଲୋପ ପାଇଯାଉଛି, ଯଥା ଦେଖିବାକୁ ମିଳେ। କିନ୍ତୁ ଏଭଳି କିଛି ପ୍ରାଚୀନ ଭାଷା ରହିଛି ଯେଉଁଥିରେ ଅତି ମୂଲ୍ୟବାନ ତଥ୍ୟ ଦର୍ଶନ ଲୁକ୍କାୟିତ ହୋଇ ରହିଛି। କେତେ ସବୁ ଭାଷା ବିଷୟରେ ତଥ୍ୟ ଲୁକ୍କାୟିତ ରହିଛି। ଅତଏବ ଏସବୁ ଭାଷାର ଅଧିକରୁ ଅଧିକ ପ୍ରୟୋଗ ହୋଇପାରିଲେ ତାର ଅନ୍ତଃସତ୍ତାକୁ ବୁଝିହେବ ସହଜ ହେଲେ ଓ ପ୍ରକାଶ କରିବା ସମ୍ଭବ ହେବ। ଭାଷା ମାନେ ହଜିଯାଉଛି। ଭାଷା ମଧ୍ୟ କ୍ଲିଷ୍ଟ କରିବା ଦରକାର, ଗୋଟେ ବଡ଼ କଷ୍ଟ ନୁହଁ ବିଭିନ୍ନ ଭାଷା ବୁଝିବା। ତାକୁ ବୁଝିବାକୁ ଜାଣିବାକୁ ହେଲେ ବ୍ୟାକରଣ ଜ୍ଞାନ ନିତାନ୍ତ ପ୍ରୟୋଜନ ଭାଷାକୁ। ବ୍ୟାକରଣ ମାଧ୍ୟମରେ ତର୍କ, ତର୍କ ମାଧ୍ୟମରେ ଭାଷା ଜ୍ଞାନକୁ ବୁଝିବା ସହଜ ହୋଇଥାଏ। ତର୍କ ମାଧ୍ୟମରେ ଭାଷା ବୁଝିବ ନା, ବିଭିନ୍ନ ଲାଙ୍ଗୁଏଜ। ଆମମାନଙ୍କ ଜୀବନ ଉପରେ ଭାଷାର ପ୍ରଭାବ ଅତୁଳନୀୟ। ଭାଷାକୁ ଜୀବନ୍ତ ପକାଇ, ଜୀବନ୍ତ ନା ବଞ୍ଚୁଛି, ଏହାକୁ ଅର୍ଜନ କଲେ ଜ୍ଞାନର ଦିଗ୍ବଳୟ ପ୍ରସାରିତ ହୋଇଥାଏ। ଯେତେ ଭାଷା ଅର୍ଜନ କରିବେ ସେତେ ଦିଗ୍ବଳୟ ପ୍ରସାରିତ ହେବ ଜ୍ଞାନର। ଅତଏବ ଭାଷା ବିଭିନ୍ନ ବ୍ୟାକରଣ ଓ ତାର ପ୍ରୟୋଗ ଦିଗ ଗୁଡ଼ିକୁ ଉତ୍ତମ ରୂପେ ବୁଝିବା ଆବଶ୍ୟକ। ଭାଷା ବିଭବ ବ୍ୟାକରଣ। ଏହି ଆବଶ୍ୟକ ଦୃଷ୍ଟିରୁ ରଖି ଓଡ଼ିଆ ଭାଷା ଯୋଗାଯୋଗ ଡିପ୍ଲୋମା କାର୍ଯ୍ୟକ୍ରମ ପ୍ରସ୍ତୁତି କରାଯାଇଛି। ଓଡ଼ିଆ ଭାଷା ଯୋଗାଯୋଗ ଡିପ୍ଲୋମା କାର୍ଯ୍ୟକ୍ରମ ବହିର୍ଗତ ଆକ୍ରମଣକାରୀଙ୍କ ପ୍ରବେଶ ଯୋଗୁଁ ଭାରତର ବିଭିନ୍ନ ସାମାଜିକ, ରାଜନୈତିକ, ଅର୍ଥନୈତିକ ତଥା ସାଂସ୍କୃତିକ କ୍ଷେତ୍ରରେ ବିପୁଳ ଆଲୋଡ଼ନ ସୃଷ୍ଟି ହୋଇଥିଲା। ତାପରେ ବାହାରୁ ବି ଆସିଲେ ସବୁ ମୋଗଲ, ପର୍ସିଆ, ଏମାନେ ସବୁ ଆଲେକ୍ଜାଣ୍ଡାର। ରାଜନୈତିକ, ଅର୍ଥନୈତିକ ଟଙ୍କା, ରାଜନୈତିକ, ସାମାଜିକ, ସାଂସ୍କୃତିକ ପରିବର୍ତ୍ତନ ହେଇଥିଲା। ବିଭିନ୍ନ ସବୁ ବାହାର ସଂସ୍କୃତି ଭାରତକୁ ଆସିଛି, ଭାଷା ଆସିଛି, ରାଜନୀତି ଆସିଛି, ଅର୍ଥନୀତି ଆସିଛି, ବିଭିନ୍ନ କଳା ସଂସ୍କୃତି ଆସିଛି। ସେ ସମୟରେ ଅତୀତରେ ରାଜା କୈନ୍ଦ୍ରିକ ଭାଷା ଆମର ଭାଷା ଭଣ୍ଡାରକୁ ବହୁ ମାତ୍ରାରେ ପ୍ରଭାବିତ କରିଛି। ସେହି ସମୟରେ ଅତୀତର ରାଜା ଓ ରାଜା କୈନ୍ଦ୍ରିକ ଭାଷା ସବୁ ବହୁ ମାତ୍ରାରେ ପ୍ରଭାବିତ କରିଛି। ତେଣୁ ବାହାରୁ ସବୁ ଭାଷା ଆସିଛି, ତେଣୁ ସଂସ୍କୃତ ଭାଷା ଆସିଛି ଆର୍ଯ୍ୟମାନଙ୍କ ଯୋଗୁଁ। ତ 15 ଶତାବ୍ଦୀରୁ ଊନବିଂଶ ଶତାବ୍ଦୀ ମଧ୍ୟରେ ଇଂରାଜୀ ବୈଦେଶିକ ଭାଷା, ତା ପରଠାରୁ ଇଂରାଜୀ, ପ୍ରଥମେ ଇଂଲିଶ, ପାର୍ସିଆ, ତୁର୍କୀ ଭାଷା ସବୁ ଆସିଥିଲା। ତାପରେ ଆସିଲା ଆଫଗାନ, ଚାଇନିଜ, ମଙ୍ଗୋଲିଆ ଏ ଭାଷା। ତାପରେ ଇଂରାଜୀ ଭାଷାର ସଂସ୍କୃତି ପ୍ରଭାବରେ ଆମ ଭାଷା ବିଭବକୁ ସମୃଦ୍ଧ କରିଛି ବୋଲି କୁହାଯାଇପାରିବ। ରେଡ଼ିଓ, ମୁଦ୍ରିତ, ବୈଦ୍ୟୁତିକ ଗଣମାଧ୍ୟମ, ଇଲେକ୍ଟ୍ରୋନିକ୍ ରେଡ଼ିଓ, ନ୍ୟୁଜ୍ ପେପର ବିସ୍ତାର ସହ ବିଜ୍ଞାନ ବୈଷୟିକ ବିଦ୍ୟାର ପ୍ରସାର, ବିଜ୍ଞାନ ଟେକ୍ନୋଲୋଜି, ମାନେ ବୈଷୟିକ ବିଦ୍ୟା ଆମ ଭାଷାରେ ଅନେକ ପ୍ରକାର ନୂତନ ଶବ୍ଦ ଓ ବାକ୍ୟ ପ୍ରକରଣ ଶୈଳୀ ଅନୁପ୍ରବେଶ କରିଛି। ବିଭିନ୍ନ ସବୁ ଭାଷା ଆସିଛି, ବିଭିନ୍ନ ସବୁ ନୂଆ ଶବ୍ଦ। ଏସବୁର ସଫଳ ଚତୁଃ ପ୍ରୟୋଗକୁ ଦେଖିବା ସହ ଓଡ଼ିଆ ଭାଷା ବ୍ୟାକରଣ ସୁବିଶିଷ୍ଟ। ବ୍ୟାକରଣଟା ବହୁତ ବଡ଼। 25ଟି ଶ୍ରେଣୀରେ ବିଭାଜିତ ଉକ୍ତ କାର୍ଯ୍ୟକ୍ରମକୁ ମୋଟ ଦୁଇଟି